ମତେ ଯେନ୍ତା ପ୍ରଶ୍ନ ମୁଇଁ ପଚାରିଲି ଉତ୍ତର ନା ଦେଲେ, ମୋର ଉତ୍ତର ମୁଇଁ ନିଜେ ଯେନ୍ତା ଦେଲି ଇହାନି।
ଆମେ ଯେନ୍ତା ପ୍ରଶ୍ନ କରିଛୁ, କେନ୍ ପ୍ରଶ୍ନ କରିଛୁ ଆମେ ବାବୁ? ଘର ଅନ୍ଧାର ଅର୍ଦ୍ଧନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ, ବିଧବା ନାରୀ ରଜବତୀ, ମନେ କାନ୍ଦଇ ତାର ପତି, ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ? ଆଜ୍ଞା ମାନେ ଲକ୍ଷ୍ୟ କରିବେ ଯେ ବାହାକେ ବାହା, ଗାହକେ ଯାହା। ବାହାଘର ପ୍ରଶ୍ନ ଗାହକ ନା କହୁଥିବାର କଥା
କିମ୍ବା ଗ୍ରାହକ ପ୍ରଶ୍ନ ବାହାର ନା କହୁବାର।
କି ବାହାଘର ପ୍ରଶ୍ନ ଗାହକ ନା କହୁଥିବାର ଚାରିଟା ସେ ଲଢ଼େଇ ମଜା ଲାଗବା।
ଚାଲୁ। ବାସ୍।
আর ସେନଟା ଏ ହେଟା ଫେର ଆସବା ବାଧ୍ୟ ଆସିଯିବ। ଯେନ୍ତା କହୁଥିଲେ ଅରୁଣ ଭାଇ, ଯେନ୍ଥି ଲାଗି ଆମେ ଆସିଛୁ ସେଥିର ବାଇନା ମାନେ ପାଇବାର କଥା। ଆମେ ମଣ୍ଡଳୀ ଲାଗି ଆସିଛୁ, ମଣ୍ଡଳୀ ବାଇନା ପାଇବାର କଥା। ଏ ପିଲେ ପିଲାମାନେ ବୋ, ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ ମହାପ୍ରଭୁ ମଣ୍ଡଳୀ ମଧ୍ୟେ ବିରାଜମାନ କରିଛନ୍ତି, ବିରାଜମାନ କରିଛନ୍ତି। ସ୍ୱର୍ଣ୍ଣବର୍ଣ୍ଣମ ଚତୁର୍ଭୁଜମ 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 ଗ୍ଲାବନ୍ତି ନରବନ୍ତି ଅସ୍ୟ ମେଧ୍ୟା ତାଧେ ତାଧେ। ଆମେ ଚୈତନ୍ୟଙ୍କ ବାଦ୍ୟ ବଜେଇଛୁ। ନରେନ୍ଦ୍ର ବାହାକେ ଆମର ପ୍ରଶ୍ନ ରହିଲା, ଗୋଟେ ନନ୍ଦିଘୋଷର ବାଇନା ବଜାବାର କଥା, ରଥର ବାଇନାଟି ଆମେ ନିତ୍ୟାନନ୍ଦ ବଜେଇଛୁ। କାଣା ଠୁକା ଏ ଶିକା ସୁବିଧା
ଚାଲୁ ଚାଲୁ।
ଆସବା।
ଆଚ୍ଛା।
ଏ ପିଲେ ପିଲାମାନେ ବୋ, କାଣା ହେଟା ଦେଇ ନେଇକିରି ଠୁଲେ ନା ବାଜିଲେ ବି ହେଟା ନା ହୁଏ। ବଜାମା ହେଟା ଖୋଲି ଦିଅ ଯଦି ତାକତ ଅଛେ, ବଜାମା ଲଢ଼େଇ କର୍ମା। ହେଟା କାଣା ଗୋଟେ ଖୁତେଇ ନେଇକିରି ହେଟା ବଜାଲେ ହେବା?
ସେଟା ହେଲେ କେନ ହଉଛି କି?
ହେଟା ଦୁର୍ବଳିଆ ପନ୍ଥା ବଜା ସେ ଲଟକାବା।
ଏ ବାବୁ ତୁଇ।
ଏ ପିଲେ ପିଲାମାନେ ବୋ, ଗୋଟେ ଚଟଣିଟା ଆଇଲା। କେନ୍ ଚଟଣି ହେବା? ଯେନ୍ ଚଟଣି ବଜାମା କ୍ଲିୟର କ୍ଲିୟର ବଜାମା। ଟାଟମ ଚାରିଟା କୁନ୍ଦ୍ର,
ଚାରିଟା କୁନ୍ଦୁରୁ,
ଟାଟମ ଚାରିଟା କୁନ୍ଦ୍ର,
ଚାରିଟା କୁନ୍ଦୁରୁ,
ଟାଟମ ତିନିଟା କୁନ୍ଦ୍ର,
ତିନିଟା କୁନ୍ଦୁରୁ,
ଟାଟମ ତିନିଟା କୁନ୍ଦ୍ର,
ତିନିଟା କୁନ୍ଦୁରୁ,
ଟାଟମ ଦୁଇଟା କୁନ୍ଦ୍ର,
ଦୁଇଟା କୁନ୍ଦୁରୁ,
ଟାଟମ ଗୁଟେ କୁନ୍ଦ୍ରୁ, ଡାଡମ ଗୁଟେ କୁନ୍ଦ୍ରୁ।
ଗୁଟେ କୁନ୍ଦୁରୁ, ଗୁଟେ କୁନ୍ଦୁରୁ।
ଏଥିପାଇଁ କ୍ଲିୟର ପାଇବାର କଥା ବାବୁ। କୁନ୍ଦ୍ରୁ କହିଲେ ଆଜ୍ଞା ବୁଝାବାର କେ ପଡୁଛି ଏଇଟା। ଡାଡମ ଚାରିଟା କୁନ୍ଦ୍ରୁ, ଚାରିଟା ଯୁଗ।
ଚାରିଟା ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ଡାଡମ ତିନିଟା କୁନ୍ଦ୍ରୁ, ତ୍ରିବୀଜ
ତିନିଟା ହେଲା ସତ୍ୟ, ରଜ, ତମ।
ତ୍ରିବୀଜ।
କ୍ୟା ବାତ!
ଡାଡମ ଦୁଇଟା କୁନ୍ଦ୍ରୁ, ଜୀବ ଏବଂ ପରମ।
ଦୁଇଟା ବେଲେ ପରମ।
ଡାଡମ ଗୁଟେ କୁନ୍ଦ୍ରୁ, ଦ୍ୱିତୀୟ ନାସ୍ତି।
ଏକ ବ୍ରହ୍ମ। କ୍ୟା ବାତ! ଚାଲୁ ଚାଲୁ ଚାଲୁ।
ଏ ପିଲେ ଡାଡମ ଚାରିଟା କୁନ୍ଦ୍ରୁ, ଗୁଟା ଗୁଟା। ଡାଡମ ତିନିଟା କୁନ୍ଦ୍ରୁ, ଗୁଟା ଗୁଟା। ଡାଡମ ଦୁଇଟା କୁନ୍ଦ୍ରୁ, ଡାଡମ ଗୁଟା କୁନ୍ଦ୍ରୁ।
ଏ ବାବୁ, ଆମର ଅରୁଣ ଭାଇ ପଚାରିଛନ୍ ପ୍ରଶ୍ନ ମତେ, ନାମମଣ୍ଡଳୀ ଯେ କରୁଛୁ ତାର କେତେ ବିସ୍ତାର କରବାର କଥା, ତାର କେତେ ଦୂର ପର୍ଯ୍ୟନ୍ତ ଆମେ ମୁକ୍ତି ପାଇଛୁ ଶୁଣିଲେ କି ଗାଇଲେ ବି। ପହଲା ମଣ୍ଡଳୀଟା ଶୁଣ ଭାଇ। ଏ ପିଲେ, ଏ ଉତ୍ତାର କଥା ଶୁଣ ଦେଇ ମନ।
କରୁଛୁ। ମଣ୍ଡଳୀର ଆକାରଟା କେତେ ହସ୍ତ ରହିବାର କଥା? ଏ ପିଲେ, 82 ହସ୍ତରେ କରି ବର୍ଷା। ଆମେ ଯେନ୍ ଭ୍ରମଣ କରୁଛୁ, ତାର ଆକାରଟା ପହଲା 82 ହସ୍ତ ଥିଲା ବାବୁ। ତାପରେ ତାର ଚଉଡ଼ା କେତେ ଥିଲା?
ଆଜ୍ଞା, ସମ୍ବଲପୁରୀ ପୁରା ବନ୍ଦ କେଁ?
ଆଜ୍ଞା ମାନେ ଯେନ୍ତା ଚାହିଁବେ।
ନାଇଁ, ଆଜ୍ଞା ମାନେ ଚାହନ୍ ନି ଚାହ।
ହଁ।
ସାଡ଼ର ଗାହକଟା କହୁଛନ୍ ନି।
ହଁ।
ଏ ସମ୍ବଲପୁରୀ ବନ୍ଦ କର୍ମା ବୋଲେ।
ପୁରା ଟୋଟାଲ ବନ୍ଦ।
ଏକ ନମ୍ବର।
ଗୁଟେ ମିନିଟ କାମ କହ।
ପୁରା ଏକ ନମ୍ବର।
ଏ ବାବୁ, ଏଇଟା ଗଲା 82 ହସ୍ତ ତାର ଓସାର ହେଲା ବାବୁ, ଯେ କିନ୍ଦୁଛୁ।
ହଁ।
ଆହା, ଆର୍ ମଣ୍ଡଳୀ ଯେନ୍ ପ୍ରବେଶ କରୁଛୁ, ତାର ଚଉଡ଼ା କେତେ ରହବା? ଆରେ 12 ହସ୍ତ ଯାଏ। କରିବ ପ୍ରବେଶ। ମୋର ଭାଇ ଯେନ୍ଟା ପଚାରିଲେ ଉତ୍ତର ଦେଲେ ମୁଇଁ, ତାର ଆକାରଟା ରହୁଛେ 82 ହସ୍ତ ଏବଂ ଓସାର ରହୁଛେ, ଯେନ୍ ଆମେ ଯିବାର ରାସ୍ତା ଚଉଡ଼ା ରହବା 12 ହସ୍ତ। ଏଇଟା ଗଲା ଉତ୍ତର। ମୋର ଭାଇକେ ପ୍ରଶ୍ନ ରହିଲା, ବର୍ତ୍ତମାନ ଏନ୍ତା ଯେନ୍ ସମୟରେ ସଂକୀର୍ତ୍ତନ ପରିବେଷଣ କରୁଛୁ, ନାମଯଜ୍ଞ ଯଦି ଚାଲିଥିତା, ଇ ସମୟରେ କେନ୍ ପ୍ରହର ଭୋଗ ଦେଲେ ଆମେ ପୁଣ୍ୟ ପାମା? ପୁରାଣ ମତରେ ଆମେ ଯେନ୍ ସମୟରେ ବୈଠକି କରୁଛୁ, ଏଇ ସମୟରେ ଆମେ ଭଗବାନଙ୍କ ଠାରୁ ଭୋଗ ଲାଗୁଛି 3 ଘଣ୍ଟାରେ ଗୋଟେ। ବର୍ତ୍ତମାନ କେନ୍ କାଳ ଚାଲିଛେ, ଏଇ କାଳରେ କେନ୍ ପ୍ରହର ଭୋଗ ଦେବାର ଉଚିତ ଅଛି ବାବୁ? ଆମର ଭାଇ ଏଇଟା ଉଠୁନ୍, ତାର ବୁଝାବେ। ହେଲା, ଏ ବାବୁ, କେନ୍ତା ସବାଲ? ତମର ପ୍ରଶ୍ନ ଗଲା, ଯେନ୍ଟା ପଚାରିଲେ ଉତ୍ତର ଦିଆଗଲା, ପହଲା ପଚାରିଲେ ଉତ୍ତର ନାଇଁ ଦେଲେ, ମୋର ଉତ୍ତର ମୁଇଁ ନିଜେ ଦେଲି, ତମେ ଖିଜିଲ ଭାଇ ସେଟା। 2 ନମ୍ବର ଚାଲୁଛେ, କୁହା ବୁଲା କମ।
ଯେ ଶୁନ ତ ଆଜ୍ଞା।
ହଁ।
ହେତିଆ ନା କର। ଯଦି ଜାନିଛ ବେଦରେ ଲଢ଼େଇ କର, ମଜା ଲାଗବା। ତମେ ପଚରାର ଆମକୁ 12 ଲକ୍ଷ। ଆମେ ଯେନ୍ଟା ଜାଣିଥିଲୁ ଚାରିଟା କହିଲୁ। ଆମରଟା ଯଦି ଭୁଲ, ତମେ ରାଇଟ ଉତ୍ତର ଦେବ।
ଠକା ଠକି ନାଇଁ।
ଆଜ୍ଞା, ମଜା ଲାଗବା।
ବେଶ।
ଆର୍ ସେ ଗୋଟେ କଥାକେ ରେଲଲେ ନା ହୁଏ।
ନାଇଁ ଲାଗେ।
ଆମେ ତମକୁ ପଚରାଇଛୁ। ଯେନ୍ଟା ଆମେ 16 ମୃଦଙ୍ଗ, ଆମେ ଚାରିଟା କହିଛୁ। ଯଦି ଆମେ ନା ଜାନି ବୋଲ ତମେ, ହେନ ଆମେ 12ଟା କହେମୁ। ହେବା, ତୁଇ ଯା ଏନ୍ତା କରିନେଲେ ହେବା କେ?
ନାଇଁ ହୁଏ ହେନ୍ତା କହିଲେ।
ଏ, ଆମର ପାଖା ବୋଲେ ଜଣାବେ ହବ।
ନାଇଁ, କାମ କରି ଚାଲ ବାବୁ। ଆହା, ଭଗବାନଙ୍କ ନାଁ ଗାଅ, କାମ କର, ତାପରେ ଭଲ ଲାଗବା।